ନମସ୍କାର, ମୁଁ ଅପ୍ସରା ରାନୀ। ମୁଁ ବହୁତ ଖୁସି ଅଛି, ମୋତେ ଏଇ ଡେଭଲପମେଣ୍ଟ ପାଇଁ ଯେଉଁ ଇଭେଣ୍ଟଟା ହେଉଛି ଏଥିରେ ଡାକିଛନ୍ତି। Thank you Badri sir ମୋତେ ଇନଭାଇଟ୍ କରିବା ପାଇଁ। ଆଣ୍ଡ I think ଏଇଟା ବହୁତ ଭଲ ଇନିସିଏଟିଭ୍, because ବହୁତ ଡେଭଲପମେଣ୍ଟ ଦରକାର ଆଉ ସିଏ ବାହାରେ ରହିକିନା ବି ଏତେ ଡେଭଲପମେଣ୍ଟ କରିବା ପାଇଁ ଇନିସିଏଟିଭ୍ ନେଉଛନ୍ତି। Being an engineer, I also feel ଓଡ଼ିଶାଟା ବହୁତ rich, culturally very rich also. ଏଇଠି ଖେତି and everything is very rich, but I also feel କି ଟିକେ ଏଇଠି ଅପରଚ୍ୟୁନିଟି କମ୍ ଅଛି। ଲୋକ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ସ୍ମାର୍ଟ, ବଟ୍ I feel opportunity ଆହୁରି and ତାର ଇନିସିଏଟିଭ୍ ନେଉଛନ୍ତି, which I'm very happy. ମୁଁ ଓଡ଼ିଆ ଝିଅ ହେଇକିନା ମୁଁ ଚାହୁଁଛି କି ଓଡ଼ିଶାର ବହୁତ ଡେଭଲପ୍ ହଉ, ସ୍ପେଶାଲି ବିଳାସୁଣୀ ମହୋତ୍ସବ, ବିଳାସୁଣୀ ଡେଭଲପ୍ ହବ। I am very grateful to be a part of this. Thank you for having me.
ମୁଁ ବଦ୍ରିନାରାୟଣ ମହାପାତ୍ର, ଆମର ଜନ୍ମସ୍ଥାନ ବିଳାସୁଣୀ। ମୁଁ ଏଠି ଯେଉଁ ସାମାଜିକ ଉନ୍ନୟନ ପରିଷଦ ଅଛି, ତା'ର ସଭାପତି ଅଛି ଆଉ ଭେଦା ଅନୁଷ୍ଠାନ ଯେଉଁଟା ଅଛି, ତାର ବି ସଭାପତି ଅଛି। ମୁଁ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ବାହାରେ ରହୁଛି, ଅହମ୍ମଦାବାଦରେ। ମୁଁ ସାମାଜିକ ଏବଂ ଧାର୍ମିକ ଏବଂ କାରଖାନା, ମୋର ଦୁଇ ତିନିଟି କାରଖାନା ଅଛି। କିନ୍ତୁ ମୁଁ ଯେହେତୁ ଏଠି ଜନ୍ମ ହେଇଛି, ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ବିଳାସୁଣୀ ଯେଉଁଠି ଆମେ ଜନ୍ମଭୂମି, ଯେଉଁ ଗ୍ରାମ ପଞ୍ଚାୟତ, ସେଠିର ସବୁ ଗ୍ରାମ, ଆଠଟି ଗ୍ରାମର କେମିତି ଉନ୍ନତି କରାଯିବ, ସେଇ ଉପଲକ୍ଷେ ଆମେ ଏଠି ସାମାଜିକ ଉନ୍ନୟନ ପରିଷଦ କରୁଛୁ। ସବୁ ଗାଁର ଦୁଇ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍, ଲୋକାଲ ସରପଞ୍ଚ, MLA ଆଉ ସ୍ଥାନୀୟ ହେଡ଼ମାଷ୍ଟର, RI, ଏମାନଙ୍କୁ ସବୁ ରଖି ଶିକ୍ଷା, କୃଷି, ଆମର ଧର୍ମ, ଧାର୍ମିକ, କ୍ରୀଡ଼ା, ଏଇସବୁ ସାମାଜିକ ସବୁ ଉପଲକ୍ଷରେ ଆମେ, ସ୍ୱାସ୍ଥ୍ୟ, ଏସବୁ ଉପଲକ୍ଷରେ ଆମେ କାମ କରୁଛୁ ତା'ର ଉନ୍ନତି ପାଇଁ। ଆଜି ଆମେ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ବି କରିଛୁ ଏଠି ସଂସ୍ଥା ତରଫରୁ। ଆଉ ଆମେ ଦୀର୍ଘ ଗୋଟେ ବର୍ଷ ଧରି ଏଥିରେ କାମ କରି ଆସୁଛୁ ଏ ସାମାଜିକ ଉନ୍ନୟନ ପରିଷଦରେ। କିନ୍ତୁ ଯେହେତୁ କୋଭିଡ଼ ସମୟ ଥିଲା, ଆଜି ଏଟାର ଫର୍ମାଲ୍ ଲଞ୍ଚିଂ କରାଗଲା। ସେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏ ମାନନୀୟ ମନ୍ତ୍ରୀ ଅଛନ୍ତି, ଆଉ ଦେବୀ ମିଶ୍ର ମହୋଦୟ, ଯିଏ ଉପବାଚସ୍ପତି, ଉପସଭାପତି ଅଛନ୍ତି ବିଜୁ ଜନତା ଦଳର, ଆମର ସ୍ଥାନୀୟ ଯିଏ ଲୋକାଲ ଯିଏ MLA doctor professor Pramod Mallick, district planning ବୋର୍ଡ଼ର ଚେୟାରମ୍ୟାନ୍ ସିଏ ଅଛନ୍ତି, ଆଉ ଆମର ଯିଏ MP ଅଛନ୍ତି ଡକ୍ଟର ଯିଏ ରାଜଶ୍ରୀ ମଲ୍ଲିକ, ତାଙ୍କ ଉପସ୍ଥିତିରେ ଆଉ ଗୁଜୁରାଟରୁ, ଅନ୍ୟ ଅନ୍ୟ ରାଜ୍ୟରୁ ଆସିଥିବା ଓଡ଼ିଆ ଉଚ୍ଚ ପଦବୀରେ ଥିବା IAS ଅଧିକାରୀମାନେ, ସାମ୍ବାଦିକମାନେ, ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାଲି ଯେଉଁ ଫୁଟବଲ ମ୍ୟାଚ୍ ହେଇଥିଲା, ଆଠଟି ଫୁଟବଲ ମ୍ୟାଚ୍ ହେଇଥିଲା, ସେଥିରେ 7000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। କାଲି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ 4000ରୁ ଉର୍ଦ୍ଧ୍ୱ ଲୋକ ତା'ର ଲାଭ ନେଇଥିଲେ। ଆଜି 10-12 ହଜାର ଲୋକ ଆର ଏଇ ଫଙ୍କସନ୍ର ଯେଉଁ ଖେଳଟି ହେଇଥିଲା, ଫାଇନାଲ୍ ଖେଳ ମ୍ୟାଚ୍ ହେଇଥିଲା ଷ୍ଟେଟ୍ ଲେଭେଲର, ତା'ର ଲାଭ ନେଲେ। ଆଉ ଆଜି ସଭାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇ ଏହାକୁ ସଫଳ କରିଛନ୍ତି ଆଉ ଆର ଲାଭ ନେଇଛନ୍ତି। ଧନ୍ୟବାଦ।
କ'ଣ କ'ଣ ସବୁ ଥିଲା ଚମ୍ପିଆନ ଟିମ୍ ପାଇଁ ଆଉ ରନର୍ସ ପାଇଁ କ'ଣ କ'ଣ?
ଆମେ ଚମ୍ପିଆନ ଟିମ୍ ପାଇଁ ଆମେ ଯେଉଁ କପ୍ ଦେଇଛୁ, ପ୍ଲସ୍ ତାକୁ 30,000 ଟଙ୍କା ଆମେ ପୁରସ୍କାର ଦେଇଛୁ। ଆଉ ରନର୍ସ କପ୍ ପାଇଁ ଆମେ 20,000 ଟଙ୍କା ପୁରସ୍କାର ଦେଇଛୁ ଆଉ ତାଙ୍କୁ ରନର୍ସ କପ୍ ବି ଦିଆଯାଇଛି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।